Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଦିନ ହେଲାଣି ରୋଷେଇ କାର୍ଯ୍ୟକ୍ରମକୁ ଯାଇନି, ଆଜି ଯିବା ବହୁତ ଦିନ ପରେ। ତ ଭଜାର କଷା, ଗଜା ସୋଲା, ଗଜା ମୁଟ, ଆଳୁ ଭଜା ମିଶେଇକିରି ଗୋଟେ କଷାଟା ହେବ, ତା ସାଙ୍ଗରେ ମୁଢ଼ି ସାଙ୍ଗରେ ଖିଆ ହେବ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଚାଲନ୍ତୁ, ଆଉ ସ୍କିପ୍ କରିବେନି। କାଲି ରାତିରୁ ଗଜାମୁଗ, ଗଜା ସୋଲା ଭେଦା ହେଇକି ଥିଲା। ଆଜି ସକାଳୁ ଖାଲି ଆଳୁ କାଟିକି ତା ସାଙ୍ଗେ ଏଡ଼୍ କରାହେଇଛି। ଦେଖିବା, ବହୁତ ଦିନ ପରେ ଏଟା ମୁଁ କରୁଛେ, ଭଲ ଲାଗୁଛି ନା ନାହିଁ। ଗ୍ୟାସ୍ ଉପରେ କଢ଼େଇ ଗରମ କରିଦିଆଯାଉଛି। କଢ଼େଇ ଗରମ ହେଇସାରିଲା ପରେ ସୋରିଷ ତେଲ ଢାଳିବା। ତେଲ ଗରମ ହେଇସାରିଲା ପରେ କଟା ପିଆଜ ପକାଇବା। ପିଆଜକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ବାସ୍ନାଟା ବି ବଢ଼ିଆ ହେଉଛି। ଯେତେବେଳେ ଭାଜିଲା ବେଳେ ପିଆଜ ବାସ୍ନାଟା ଭଲ ହୁଏନି। ପିଆଜଟା ଭାଜି ସାରିଲା ପରେ ଟିକେ ଟିକେ ନାଲି ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ଦିଆଯିବ। ପିଆଜ ଭଜା ଚାଲିଛି, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ଗୋଟେ ନୂଆ ପ୍ରୋସେସ୍ରେ ଖିଆ ହେବ। ଏଥିରେ କ'ଣ ଅଛି? କିଛି ନୂଆ କରିବାକୁ ଗଲେ ତ ଭୁଲ ହୁଏ। ଯଦି ଖରାପ ହେବ କି ଭୁଲ ହେବ, ସେଇଟା ଜଣାପଡ଼ିବ ମୁଁ ଖାଇଲା ବେଳକୁ। ଓକେ, ନାଲିଆ ହେଇସାରିଲାଣି ଟିକେ ଟିକେ। ଏଇ ଟାଇମ୍ରେ ଏବେ ପଡ଼ିବ ଅଦା ରସୁଣ। ଅଦା ରସୁଣ ପେଷ୍ଟ ପକା ହେଉଛି। ଅଦା ରସୁଣକୁ ଏବେ ପୁରା ଭଲ କି କଷିବାକୁ ପଡ଼ିବ, ଯେମିତି ତାର ପାଣି ବାହାରିଯିବ। ଅଦା ରସୁଣ ପେଷ୍ଟର ପୁରା ନାଲିଆ ନାଲିଆ ଯେମିତି ଦେଖାଯିବ। ଏଇ ଟାଇମ୍ରେ ହଳଦୀ ବି ଟିକେ ପକାଇବା। ତାପରେ ଲୁଣ ସ୍ୱାଦ ଅନୁସାରେ। ପୁଣି ଆଉ ଥରେ କଷିବାକୁ ପଡ଼ିବ। ଦେଖନ୍ତୁ କେମିତି ଟିକେ ଟିକେ ହଳଦିଆ ଆଉ ନାଲିଆ ଦେଖାଲାଣି। ଚିକେନ୍ ମସଲା ବି ଆଡ଼୍ କରାହେଇଛି, ଟିକେ ଚିକେନ୍ ମସଲାର ଫ୍ଲେଭର୍ ଯେମିତି ଆସିବ। ଚିକେନ୍ ମସଲା ପରେ ଗରମ ମସଲା ବି। ଗରମ ମସଲା ପକେଇକି କଷି ସାରିଲା ପରେ ଯାଇକି ସେଇ ଭିଜେଇଥିବା ଜିନିଷ ପଡ଼ିବ, ଯେଉଁଗୁଡ଼ା ଦେଖେଇଥିଲି। ଭଲ ଲାଗିବ ମୋତେ ଲାଗୁଛି। ଭାଜି ହେଇଗଲାଣି। ଏବେ ଗଜା ସୋଲା, ଗଜା ବୁଟ ଆଉ ଆଳୁକୁ ମସଲା ସହିତ ମିଶାଇବା ଆଉ ତାପରେ ଭଲ କି କଷିବା। ସିମ୍ ଆଞ୍ଚରେ ଥିଲା, ଏବେ ମୁଁ ପୁଣି ବଢ଼େଇ ଦେଉଛି, କାରଣ ସିଝିବା ସହିତ ଭାଜି ହେବାଟା ବି ନିହାତି ଦରକାର। ଏଇ ଟାଇମ୍ରେ ଆଞ୍ଚ ଟିକେ ବଢ଼େଇକି ରଖିଲେ ସିଝିଯିବ, ଭାଜିଯିବ। ଓକେ, ଘୋଡ଼େଇବାର ଟାଇମ୍। ଏବେ ଘୋଡ଼େଇ ଦେଇଛି। ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ପୁଣି ସିଝି ସାରିଲା ପରେ ପୁଣି ଆଉ ଟିକେ ଭାଜି ଦେଇକିରି ଗରମ ମସଲା ଆଉ ଜିରା ଗୁଣ୍ଡ ଛିଞ୍ଚି ଦେଇକିରି କାମ ଖତମ। ଆଉ ଟିକେ ଗରମ ମସଲା ପକେଇବି, ମୁଁ ଟିକେ ତେଜ ଖାଏ ନା। ଏବେ ପୁଣି ଆଞ୍ଚକୁ କମାଇ ଦେବ, ପୁରା ସିମ୍ରେ ରଖିଦେଇକିରି ଏମିତି ବସେଇଦେବେ, ହାଲକା ସିଝି ଯାଉ। ଭାଜା ଯାହା ହେଇଛି ପୁଣି ଆଉ ଟିକେ ଭଜା ହେବ। ଏବେ ହେଲା ଖୋଲିବାର ସମୟ, ଯେଉଁ ଢଙ୍କା ହେଇଥିଲା। ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ, ଚେକ୍ କରିଦେବା। ଢାଙ୍କୁଣୀ ଖୋଲିଲା ବେଳକୁ ହିଁ ଚିକେନ୍ ସ୍ମେଲଟା ଆସୁଛି, କାରଣ ଚିକେନ୍ ମସଲା ପକା ହେଇଥିଲା, ଫ୍ଲେଭର ଦିଆ ହେଇଥିଲା। ୱାଓ! ତେଜ ଆଞ୍ଚ କରିଦେଇକି ଭାଜିବାର ଅଛି, ତାପରେ କାମ ଖତମ। ଖାଇଲା ବେଳେ ଆଉଥରେ ଦେଖାହେବି। ହାଲକା ଟିକେ ଲାଗିଯାଇଛି, କିନ୍ତୁ ଟିକେ ଲାଗିଗଲେ ଭଲ। ବେଶୀ ଲାଗିନି, ଚଳିବ। ଏତେ ବି ଲାଗିନାହିଁ। ମୁଁ ଟିକେ ଏପଟକୁ ପଳେଇଥିଲି ତ, କିନ୍ତୁ ବାସ୍ନାଟା ପୁରା ଚିକେନ୍ ମସଲା ପଡ଼ିଛି ତ, ମଟନ୍ ମସଲାଟା ସରିଯାଇଥିଲା। ସରିଲା କାମ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଭାଜି ସାରିଲା ପରେ ମୁଁ ଟିକେ ଜିରା ଗୁଣ୍ଡ ଆଉ ଗରମ ମସଲା ପକେଇଛି, ସ୍କିପ୍ ବି କରିପାରିବେ। ଏବେ ଖାଇବାର ସମୟ, ଚାଲନ୍ତୁ ଦେଖିବା ଟେଷ୍ଟଟା କେମିତି ହେଇଛି। ନିଜେ ହିଁ ତିଆରିଛି, ଦେଖିବା କ'ଣ ହେଉଛି। ମୁଢ଼ି ସାଙ୍ଗରେ ଖାଇବି, ଖାଲି ଆଗେ ଟେଷ୍ଟ କରିକି ଦେଖୁଛି। ଟପ୍ ହିଁ ହେଇଛି। ଆଳୁ ତ ବଢ଼ିଆ ସିଝିଛି, ସୋଲା ଟିକେ ଟିକେ ହାଲକା କମ୍ ସିଝିଛି, କିନ୍ତୁ ପାଟିକୁ ଚଡ଼ ଚଡ଼ ଲାଗିଲେ ବି ଭଲ। ପୁରା ସିଝିଗଲେ ଭଲ ଲାଗିନଥାନ୍ତା ସୋଲାଟା। ଟପ୍ ହେଇଛି। ମୁଢ଼ି ମିକ୍ସଚର୍ ସହିତ ଖାଇବା, ଦେଖିବା ଗୋଳେଇକି। ଏବେ ମୁଁ ମୁଢ଼ି ମିକ୍ସଚର୍ ସହିତ ଖାଇବି। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।